ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଭିଡ଼ିଓରେ ହିଁ ଜାଣିବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଧାର ବ୍ୟବହାରୀଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। UIDAI ପୁଣି ଥରେ ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରିବାର ସମୟସୀମା ବୃଦ୍ଧି କରିଛି। ଏହା ପୂର୍ବରୁ ଏହାର ସମୟସୀମା 14 ଜୁନ୍ 2024ରେ ଶେଷ ହେଉଥିଲା, ଯାହା ବର୍ତ୍ତମାନ 3 ମାସ ଅର୍ଥାତ୍ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଆଧାର କାର୍ଡ଼ଧାରୀମାନେ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଆଧାରକୁ ଅପଡ଼େଟ୍ କରିପାରିବେ। ତ ସୂଚନାଯୋଗ୍ୟ ଯେ ଆଧାର ପ୍ରଦାନକାରୀ ସଂସ୍ଥା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ଆଧାର ବ୍ୟବହାରକାରୀମାନେ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡ଼େଟ୍ କରିପାରିବେ। ତ ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆଇଡି, ଯାହା ସରକାରୀ ଯୋଜନାଠାରୁ ଆରମ୍ଭ କରି bank account, travel ticket booking ଏବଂ ଭ୍ରମଣ ଇତ୍ୟାଦି ପର୍ଯ୍ୟନ୍ତ ବ୍ୟବହୃତ ହୁଏ। ତ ଏଥିରେ ନାମ, ଲିଙ୍ଗ, ଠିକଣା, ବୟସ ଓ ବାୟୋମେଟ୍ରିକ୍ ସୂଚନା ଇତ୍ୟାଦି ପ୍ରତ୍ୟେକ ବ୍ୟକ୍ତିଙ୍କ ଜନସଂଖ୍ୟା ବିବରଣୀ ରେକର୍ଡ଼ କରାଯାଇଛି। ଆଧାରରେ ବଢ଼ୁଥିବା ଗୁରୁତ୍ୱ ହେତୁ ଏହାକୁ ଅପଡ଼େଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।